ତେବେ ନାଗରିକତ୍ୱ ବିଲ୍ ଏହାକୁ ନେଇ ରହିଛି ଆଜିର ଆମର ମିଡ୍ ଡେ ଆଲୋଚନା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ 2019, ଯାହାକୁ ନେଇ ବର୍ତ୍ତମାନ ଲୋକସଭାରେ ବିତର୍କ ଚାଲିଛି, ଚର୍ଚ୍ଚା ଚାଲିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏଥିରେ ଯେଉଁ ବ୍ୟବସ୍ଥା ରହିଛି, ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ସିଟିଜେନସିପ୍ ମିଳିପାରିବ, ବଟ୍ ଇସଲାମ ନୁହେଁ। ଆକୁ ଆପଣ କେମିତି ଦେଖୁଛନ୍ତି, କେମିତି ସମୀକ୍ଷା କରିବେ?
ଦେଖନ୍ତୁ, ଯଦି ଆପଣଙ୍କର ତାର ସପୋର୍ଟରେ ଆଉ ବିରୋଧରେ ଯଦି ଆର୍ଗୁମେଣ୍ଟ ସବୁ ଦେଖିବେ, ଗୋଟେ ହେଉଛି ଯେଉଁଟା କହୁଛନ୍ତି ଯେ ଆପଣଙ୍କର ଯେହେତୁ ଆମର ମାନେ ସେକୁଲାର ବୋଲି ଆମେ କହୁଛେ କନଷ୍ଟିଟ୍ୟୁସନରେ, ତେଣୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କହୁଛନ୍ତି ଯେ ମାନେ କାହିଁକି ଆପଣ ମାନେ ଆଇଡେଣ୍ଟିଫାଏ କରୁଛନ୍ତି ବିଭିନ୍ନ ରିଲିଜିଅନର ଲୋକଙ୍କୁ ଏବଂ କାହିଁକି ଆପଣ ମୁସଲିମକୁ ସେଥିରେ ଇନକ୍ଲୁଡ଼ କରିନାହାନ୍ତି। କିନ୍ତୁ ତାର ସପକ୍ଷରେ ଆର୍ଗୁମେଣ୍ଟ ହେଉଛି ଯେ ଆପଣ ଦେଖନ୍ତୁ, ସେଟା ହେଉଛି ଇସଲାମିକ କଣ୍ଟ୍ରି, ମାନେ ଯେଉଁ କଣ୍ଟ୍ରି ମାନଙ୍କ ମାନେ ଯେଉଁ କଣ୍ଟ୍ରି ମାନଙ୍କରେ ମାନେ ଯେଉଁମାନେ ସବୁ ଟର୍ଚର ହେଉଛନ୍ତି, ଯେଉଁମାନେ ବିଭିନ୍ନ ଗ୍ରାଉଣ୍ଡରୁ ଦେଶକୁ ଆସିଛନ୍ତି, ତାଙ୍କୁ ଯେଉଁ ନାଗରିକତା ପ୍ରଦାନ କରିବାର ଯେଉଁ ମାନେ ନିୟମ କୋହଳ କରିବାଟା, ଯେଉଁଟା ଏଇ ବିଲ୍ରେ ଯେଉଁ ପ୍ରୋଭିଜନ୍ ଅଛି, ମାନେ ତାର ଅର୍ଥ ହେଉଛି ଯେ ଯେହେତୁ ସେଟା ଇସଲାମିକ କଣ୍ଟ୍ରି, ତେଣୁ ଓଭିୟସଲି ସେଠି ଯେଉଁମାନେ ମାଇନରିଟି ସେମାନେ ଟର୍ଚର୍ଡ ହେଇକି ଆସୁଛନ୍ତି, ତାଙ୍କୁ ନାଗରିକତା ପ୍ରଦାନ କରାଯିବା କଥା। ତେଣୁ ଉଭୟ ପକ୍ଷ ଆପଣ ଜାଣିଛନ୍ତି, ଗୋଟେ ଭାରତୀୟ ଜନତା ପାର୍ଟି 2014, 2019ରେ ଏଇ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଉପରେ ଜୋର ଦେଇ ଆସିଥିଲା। ତେଣୁ ବର୍ତ୍ତମାନ ଯଦିଓ ସେଥିରେ ଆପଣଙ୍କର ମୁସଲିମ ଶବ୍ଦ ନାହିଁ, ହଁ, କିନ୍ତୁ ତାକୁ ବିରୋଧୀ ପକ୍ଷ ଗୋଟେ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ମୁସଲିମକୁ ତ ଏଥିରୁ ବଞ୍ଚିତ କରାଯାଉଛି ନା?
ନାଇଁ, ମାନେ ଦେଖନ୍ତୁ, ତାର ଯେଉଁ ଆର୍ଗୁମେଣ୍ଟ ଯେଉଁଟା ବଞ୍ଚିତ କରାଯାଉଛି ଯଦି କହିବେ, ସେଇଟା ବିରୋଧୀ ଅଭିଯୋଗ କରୁଛନ୍ତି।
ବିରୋଧୀ ଇସ୍ୟୁ କରୁଛନ୍ତି ବୋଲି ଆପଣ କେମିତି
କିନ୍ତୁ ଯଦି ଦେଖିବେ, ସେମାନେ ତ ମୁସଲିମ କଣ୍ଟ୍ରିର ଲୋକ ଆସୁଥିବା ଲୋକଙ୍କ ଉପରେ ଏଇ ପଦକ୍ଷେପ ନେଉଛନ୍ତି ସେମାନେ। ତେଣୁ ଯେହେତୁ ମୁସଲିମ କଣ୍ଟ୍ରି ସେଟା, ସେମାନେ ସେଠି ପ୍ରୋଟେକ୍ଟେଡ୍ ବୋଲି ଭାରତୀୟ ଜନତା ପାର୍ଟି ସେଠି ମନେ କରି ବୋଧେ ଏଇ ପ୍ରୋଭିଜନ ଆଣୁଛି। ତ ନିଶ୍ଚିତ ଭାବରେ ତାକୁ ନେଇକି ଗୋଟେ ବର୍ତ୍ତମାନ ଉଭୟ ବିରୋଧୀ ଏବଂ ଆପଣଙ୍କର ଶାସକ ଦଳ ମୁହାଁମୁହିଁ ହେଇଛନ୍ତି।
କିନ୍ତୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଯେତେବେଳେ ଆମ କନଷ୍ଟିଟ୍ୟୁସନ କହୁଛି ଯେ ଆମେ ହେଉଛୁ ସେକୁଲାର ଷ୍ଟେଟ୍, ସେତେବେଳେ ଇଏ କେତେ ଗ୍ରହଣୀୟ?
ନାଇଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ଅଲଗା ଏଇ ଯେଉଁ ଦେଶମାନଙ୍କରେ ଯଦି ତାର ଇତିହାସ ଦେଖିବେ, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ, କେଉଁଠି ଶିଖ କୁହନ୍ତୁ କି କେଉଁଠି ହିନ୍ଦୁ କୁହନ୍ତୁ, ମାନେ ଯଦି ଆପଣ ଧର୍ମ ନିରପେକ୍ଷତା କହିବେ, ତାହେଲେ ଖ୍ରୀଷ୍ଟିଆନକୁ ତ ଏଥିରେ ଇନକ୍ଲୁଡ କରାଯାଇଛି। ମାନେ ବିରୋଧୀ ଡିମାଣ୍ଡ କରୁଛନ୍ତି ଯେ
ତାହେଲେ ମୁସଲିମକୁ କାହିଁକି ନୁହେଁ, ସେଇ ତ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ।
ବିରୋଧୀ କହୁଛନ୍ତି ଯେ ମୁସଲିମ କାହିଁକି ନୁହେଁ, କିନ୍ତୁ ଯେହେତୁ ସେଟା ଇସଲାମିକ କଣ୍ଟ୍ରି, ମାନେ ମୁସଲିମ କଣ୍ଟ୍ରି, ସେଠି ମେଜରିଟି ମୁସଲିମ ପପୁଲେସନ, ତେଣୁ ତାକୁ ଆଇଡେଣ୍ଟିଫାଏ କରିବା କିଛି ଆବଶ୍ୟକ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ବୋଧେ ହୃଦବୋଧ ହେଉଛି। କିନ୍ତୁ ବିରୋଧୀ କହୁଛନ୍ତି ଯେ ଆପଣଙ୍କର ଏଇ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି, ସେମାନେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଭାରତ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଆବଶ୍ୟକ ଅଛି। ଏ ଜିନିଷ ସେମାନେ କହୁଛନ୍ତି।
ବିରୋଧୀଙ୍କ ଅଭିଯୋଗର କ'ଣ କୌଣସି ଯୁକ୍ତି ନାହିଁ, କେବଳ ରାଜନୀତି ବୋଲି ଆପଣ ଭାବୁଛନ୍ତି?
ନାଇଁ।
ପ୍ରାସଙ୍ଗିକତା ନାହିଁ?
ନାଇଁ, ଦେଖନ୍ତୁ, ଆପଣଙ୍କର ପ୍ରତି ରାଜନୀତିକ ଦଳ ତାର ଗୋଟେ ମାନେ ତାର ଗୋଟେ ଷ୍ଟାଣ୍ଡ ସବୁବେଳେ ନିଏ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ହିନ୍ଦୁ ମାନଙ୍କର କଜ୍କୁ ମାନେ ଆଗକୁ ସବୁବେଳେ ନେଇ ଆସିଛି ଏବଂ ସେଇ ଇସ୍ୟୁକୁ ସବୁବେଳେ ରେଜ୍ କରି ଆସିଛି। ଏବଂ ବର୍ଷ ବର୍ଷ ଧରି ଆପଣ ଜାଣିଥିବେ ଯେ ଏଇ ଯେଉଁ ଦେଶମାନଙ୍କରେ ଯଦି ଆପଣ ହିନ୍ଦୁ ପପୁଲେସନ୍ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଧୀରେ ଧୀରେ ସେଠି କମିବାରେ ଲାଗିଛି ଏବଂ ମାନେ ସେଇ କାରଣରୁ ବହୁତ ସଂଖ୍ୟକ ହିନ୍ଦୁ ପଳାୟନ କରି ଭାରତବର୍ଷକୁ ଆସୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ଏବଂ ସେମାନେ ଯେମିତି ଆଗକୁ ଅଧିକ ସମସ୍ୟା ଫେସ୍ ନ କରିବେ ଆମ ଦେଶରେ, ସେଥିପାଇଁ ଏଇ ପଦକ୍ଷେପ ନେଇଛି।
ନାଇଁ, ଓକେ, ଠିକ ଅଛି, ସେ କଥା ତ ଆମେ ବୁଝିଲୁ, କିନ୍ତୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଯେତେବେଳେ କନଷ୍ଟିଟ୍ୟୁସନ କହୁଛି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି, ସେତେବେଳେ ଏମିତି ନିଷ୍ପତ୍ତି କାହିଁକି?
ଆପଣ ଦେଖନ୍ତୁ, କନଷ୍ଟିଟ୍ୟୁସନ ଦେଖନ୍ତୁ, କନଷ୍ଟିଟ୍ୟୁସନ ତ ସେଥିପାଇଁ ତ ଏମେଣ୍ଡମେଣ୍ଟ ଆସୁଛି।
ଆର୍ଟିକଲ 14ର ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି।
ଯଦି ଏମେଣ୍ଡମେଣ୍ଟ ଦୁଇଟା ଯାକ ହାଉସରେ ତାକୁ ଏପ୍ରୁଭାଲ ମିଳେ, ତାହେଲେ ତ କନଷ୍ଟିଟ୍ୟୁସନ ଏମେଣ୍ଡ ହେଇଯିବ। ତେଣୁ ବର୍ତ୍ତମାନ ସେଇ ଏମେଣ୍ଡମେଣ୍ଟ ପାଇଁ ତ ଏ ମୁଭ୍ ଚାଲିଛି। କନଷ୍ଟିଟ୍ୟୁସନରେ କ'ଣ ପ୍ରୋଭିଜନ ଅଛି, ତାକୁ ବଦଳାଇବା ପାଇଁ ହିଁ ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି। ତେଣୁ ଯଦି ତାଙ୍କୁ ମେଜରିଟି ମିଳେ, ଦେଖନ୍ତୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ବହୁମତ ନାହିଁ।
ନାଇଁ, ପ୍ରିଆମ୍ବୁଲ ବଦଳିଯିବ କି?
ଆପଣଙ୍କର ଯଦି ତାର ଯେଉଁ ପ୍ରୋସେସ୍ ଅଛି, ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ ଏମେଣ୍ଡମେଣ୍ଟ କରିବାର, ତାର ତ ପ୍ରୋସେସ୍ ଅଛି, ଅନେକ ଥର ୟା ପୂର୍ବରୁ ଆମେଣ୍ଡମେଣ୍ଟ ହେଇଛି। ତେଣୁ ଏଇ ଯେଉଁ 1955 ଯେଉଁ ଲାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ତାପରେ ଯେଉଁ ବର୍ତ୍ତମାନ ଆମେଣ୍ଡମେଣ୍ଟ ଆସିଛି, ଯଦି ଉଭୟ ହାଉସ୍ର ଯଦି ସମ୍ମତି ଲାଭ କରେ, ତାହେଲେ ସେଇଟା ନୂଆ ନିୟମରେ ପରିଣତ ହେବ। ତେଣୁ ସେଇଟା ମିଳୁଛି କି ନାହିଁ।
କ'ଣ କହୁଛି, କାହିଁକି ମୁସଲିମ ମାନଙ୍କୁ ବାଦ ଦିଆଯାଉଛି? ଆପଣଙ୍କ ସମୀକ୍ଷା କ'ଣ କହୁଛି?
ଦେଖନ୍ତୁ, ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ ଯେହେତୁ ସେଟା ଇସଲାମିକ କଣ୍ଟ୍ରି ଏବଂ ସେଠି ମୁସଲିମ ମେଜରିଟି ଅଛନ୍ତି, ତେଣୁ ସେମାନେ ତାଙ୍କର ମୁସଲିମକୁ ପ୍ରୋଟେକ୍ଟ କରି, ମାନେ ସେଇଟା ମୁସଲିମ କଣ୍ଟ୍ରି ଏବଂ ମୁସଲିମ ସେଠି ପ୍ରୋଟେକ୍ଟେଡ୍, ଏଇଆ ଭାରତୀୟ ଜନତା ପାର୍ଟି ହୃଦବୋଧ କରୁଛି ଏବଂ ସେଇଥିପାଇଁ ଏଇ ମୁଭ୍ କରିଛି ଯେ ଯେଉଁମାନେ ଅଣ ମୁସଲିମ ସେଠି ଅଛନ୍ତି, ଯଦିଓ ଅଣ ମୁସଲିମ ଶବ୍ଦର ପ୍ରୟୋଗ ନାହିଁ, ଯଦିଓ ମାନେ ଏଇ ଯେଉଁ ଆମେଣ୍ଡମେଣ୍ଟରେ ଆସୁଛି ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କର ଉଲ୍ଲେଖ ଅଛି, କିନ୍ତୁ ହୃଦବୋଧ କରୁଛି ଭାରତୀୟ ଜନତା ପାର୍ଟି ଯେ ଏଇମାନେ ଯେଉଁମାନେ ଆସୁଛନ୍ତି ଏମାନଙ୍କୁ ଭାରତବର୍ଷରେ ଆଶ୍ରୟ ଦରକାର ଏବଂ ପ୍ରୋଟେକ୍ସନ୍ ଦରକାର ଏବଂ ସେଇ ତାକୁ ଆଖି ଆଗରେ ରଖି ଭାରତବର୍ଷରୁ ଏଇ ଯେଉଁ ଆମେଣ୍ଡମେଣ୍ଟ ପ୍ରସ୍ତାବ ଆସିଛି।
ଓକେ, ଆଉ ଗୋଟେ କଥା, ଆଜି ଯେମିତି କୁହାଯାଉଛି ଲୋକସଭାରେ ତ ପାସ୍ କରାଇବା କିଛି ଚ୍ୟାଲେଞ୍ଜ ହେବନି, କିନ୍ତୁ ରାଜ୍ୟସଭାରେ ହୁଏତ ଚ୍ୟାଲେଞ୍ଜ ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି? ଆ ଭିତରେ ବିଜେଡ଼ିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ? ଆପଣଙ୍କୁ କ'ଣ ଲାଗୁଛି, ଷ୍ଟାଣ୍ଡ କ'ଣ ରହିପାରେ ବିଜେଡ଼ିର?
ମାନେ ମୋତେ ଲାଗୁଛି ବିଜେଡ଼ି ସମର୍ଥନ କରିପାରେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ଯେଉଁଟା ବିଭିନ୍ନ ନ୍ୟୁଜ୍ ରିପୋର୍ଟ ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଓପିନିଅନ୍ ମୁଁ ଦେଖୁଛି, ମୋତେ ଲାଗୁଛି ଯେ ବିଜୁ ଜନତା ଦଳ ୟାକୁ ସମର୍ଥନ କରିବା ସମ୍ଭାବନା ନାଇଁ, ଗୋଟେ ନ୍ୟାସନାଲ ଇଣ୍ଟରେଷ୍ଟ, ନ୍ୟାସନାଲ ଇସ୍ୟୁରେ ଗୋଟେ ଷ୍ଟାଣ୍ଡ ବିଜେଡି ନେବା ପାଇଁ ଚାହୁଁଥିବ, ଅଲଗା ନାଇଁ, ପଲିଟିକାଲ ରିଜନ ବି ଥାଇପାରେ, କିନ୍ତୁ ଗୋଟେ ସବୁବେଳେ ଆମେ ଦେଖୁଛେ ଯେ ଯେତେବେଳେ ନ୍ୟାସନାଲ ଇସ୍ୟୁ କୌଣସି ଜିନିଷ ଭାରତୀୟ ଜନତା ପାର୍ଟି ନେଇକି ଆସୁଛି, ଅଧିକାଂଶ ସମୟରେ ବିଜୁ ଜନତା ଦଳ ତାକୁ ସପୋର୍ଟ କରୁଛି ଏବଂ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହାୟତା ନେଇ ଆସୁଛି ଆପଣଙ୍କର ସବୁବେଳେ କୌଣସି ବିଲ୍ ପାସ୍ କରାଇବାରେ।
କ'ଣ ପାଇଁ ସମର୍ଥନ କରିବ ବୋଲି ଆପଣ ଭାବୁଛନ୍ତି? ପଲିଟିକାଲ will କିଛି ନାହିଁ?
ତେଣୁ ଆଶା କରାଯାଉଛି ଯେ ଯଦିଓ ଭାରତୀୟ ମାନେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବେ କୌଣସି ଲିଡର ସାମ୍ନାକୁ ଆସିକି କୌଣସି ଷ୍ଟେଟମେଣ୍ଟ ମୋ ଆଖି ଆଗରେ ପଡ଼ିନି ଅନ୍ତତଃ ପକ୍ଷେ।
ନାଇଁ, 2 ଦିନ ତଳେ ବିଜେଡି ସାଂସଦ ପିନାକୀ ମିଶ୍ର କହିଥିଲେ ଯେ ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ ସମର୍ଥନ ଦିଆଯିବ କି ନାହିଁ ବା ବିଜେଡିର ଭୂମିକା କ'ଣ ରହିବ।
ହଁ, ନିଶ୍ଚିତ ଭାବରେ। ତେଣୁ ଯଦିଓ ମାନେ ସେଟା ହେଉଛି କ୍ଲିନ୍ ଷ୍ଟେଟମେଣ୍ଟ ନୁହେଁ, ମାନେ କ'ଣ କ୍ଲିଅର ଷ୍ଟାଣ୍ଡ ବିଜୁ ଜନତା ଦଳ ନେବା ପାଇଁ ଯାଉଛି ସେଇଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସେମାନେ ଗୋଟେ କୌଣସି ଷ୍ଟାଣ୍ଡ ନେବେ କିମ୍ବା କୌଣସି ତାଙ୍କର ଲିଡର ଯେତେବେଳେ ସାମ୍ନାକୁ ଆସିକି କହିବେ। କିନ୍ତୁ ଅନୁମାନ ଲଗାଯାଇପାରେ, ଯେଉଁଟା ବିଭିନ୍ନ ମିଡ଼ିଆ ରିପୋର୍ଟ ଏବଂ ତାଙ୍କ ଭିତରୁ ଯେଉଁ ଫିଲର ବାହାରକୁ ଆସୁଛି, ସେଥିରେ ଜଣାପଡ଼ୁଛି ଯେ ହୁଏତ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନୂଆ ଆମେଣ୍ଡମେଣ୍ଟ ପାଇଁ ଯେଉଁ ପ୍ରସ୍ତାବ ଅଛି, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିପାରେ।
ଏବଂ ଯଦି ବିଜେପି ବିଜେଡିର ପୂର୍ବ ଇତିହାସକୁ ଦେଖାଯାଏ, ତାହେଲେ ତାହା ମଧ୍ୟ ଏହା ହିଁ କହୁଛି। ଶ୍ରୀଯୁକ୍ତ ଦାସ, ଯାହା ଆମେ ଆଲୋଚନା କରୁଥିଲେ, ଯାହା ଆପଣ କହୁଥିଲେ ଯେ ସ୍ଥିତି ଯାହା, ବିଜେଡି ବିଜେପିର ସମ୍ପର୍କ ଯାହା, ହୁଏତ ବିଜୁ ଜନତା ଦଳ ସମର୍ଥନ ଦେଇପାରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ 2019କୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ବିଜୁ ଜନତା ଦଳ ସମର୍ଥନ ଦେଉଛି, ତାହେଲେ ବିଜୁ ଜନତା ଦଳର ଧର୍ମ ନିରପେକ୍ଷ ଛବି ଉପରେ ଆର କିଛି ଇମ୍ପାକ୍ଟ ପଡ଼ିବ କି?
ନାଇଁ, ଯଦି ଅତୀତରେ ଯଦି ଭାରତୀୟ ଜନତା ପାର୍ଟିର ବିଭିନ୍ନ ମାନେ ଦ୍ୱାରା ଆଗତ ବିଭିନ୍ନ ବିଲ୍କୁ ସମର୍ଥନ କରିକି ଯଦି ତାଙ୍କର ଆଞ୍ଚ ହେଲା ନାହିଁ, ତାହେଲେ ଏଇ ଘଟଣାରେ କାହିଁକି ତାଙ୍କର ଧର୍ମ ନିରପେକ୍ଷତା ଛବିକୁ ଆଞ୍ଚ ଆସିବ ବୋଲି ଆମେ ଭାବିବା? ସେଇଟା ହେଉଛି ମୁଖ୍ୟ। ତାପରେ ଦେଖିବାର ଅଛି ଯେ ଯେଉଁମାନେ ବିରୋଧ କରୁଛନ୍ତି ରିଜନାଲ ପାର୍ଟି ଗୁଡ଼ାକ
କାହିଁକିନା କନ୍ଧମାଳ ଦଙ୍ଗା ବେଳେ ବିଜେପି ଠାରୁ ଏଇଥିପାଇଁ ହିଁ ମେଣ୍ଟରୁ ଓହରିଥିଲା, ସାମ୍ପ୍ରଦାୟିକ ଦଳ କହିକି ବିଜେପି ଠାରୁ ବିଜେଡି ଓହରିଥିଲା।
ନାଇଁ, କନ୍ଧମାଳ ବେଳେ ତାଙ୍କର ଇସ୍ୟୁ ଅଲଗା ଥିଲା ଏବଂ ଆମେ ପରବର୍ତ୍ତୀ ସମୟରେ ସବୁବେଳେ ଦେଖି ଆସିଛି ଯେ ବିଜୁ ଜନତା ଦଳ ଗୁଡ଼ାଏ ଇସ୍ୟୁରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରି ଆସିଛି।
ତ ଇମ୍ପାକ୍ଟ କାହିଁକି ପଡ଼ିବନି ବୋଲି ଆପଣ ଭାବୁଛନ୍ତି?
ଏବେ ତେଣୁ ମାନେ ତାର ଦେଖନ୍ତୁ, ବିରୋଧୀ ଦଳ ସବୁବେଳେ ଇମ୍ପାକ୍ଟ ଯେଉଁଟା ବିରୋଧୀ ଦଳ କେଉଁ ପ୍ରସଙ୍ଗକୁ ନେଇକି ଲୋକ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ କେଉଁଭଳି ଭାବରେ କନଭିନ୍ସ କରୁଛନ୍ତି, ତା ଉପରେ ସବୁ ଜିନିଷ ନିର୍ଭର କରେ ଏବଂ ସବୁ ରାଜନୈତିକ ଦଳ ତାଙ୍କର ସୁବିଧାକୁ ନେଇକି ସେମାନେ ତାଙ୍କର ଷ୍ଟାଣ୍ଡ ରଖନ୍ତି। କିନ୍ତୁ ଏଇ ଯେଉଁ ବିଲ୍ ଯେଉଁଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ ବିରୋଧୀ ଦଳ ଏବଂ ଆପଣଙ୍କର ରୁଲିଂ ପାର୍ଟି ଭିତରେ ଯେଉଁ ବଳ କଷାକଷି ଚାଲିଛି ସର୍ବଭାରତୀୟ ସ୍ତରରେ, ଯଦି ଆପଣ ଦେଖିବେ, ଯଦିଓ କୌଣସି ଏକୁରେଟ୍ ଫିଗର୍ସ ସର୍ଭେ ସେମିତି କିଛି ନାହିଁ, ଯେଉଁ ଫିଗର୍ସ ଗୁଡ଼ା ଆସୁଛି, ଆପଣ ଯଦି ଦେଖିବେ ପାକିସ୍ତାନରେ ଯେଉଁଟା ଭାରତ ପାକିସ୍ତାନ ବିଭାଜନ ସମୟରେ ଯେଉଁଭଳି ଭାବରେ ପ୍ରାୟ 24% ହିନ୍ଦୁ ସେଠି ଥିଲେ, ଯଦିଓ ଦେଖନ୍ତୁ ସେଇ ସବୁ କଣ୍ଟ୍ରି କ୍ଲେମ୍ କରୁଛନ୍ତି ଯେ ସେମାନେ ସବୁ ଧର୍ମାବଲମ୍ବୀ ଲୋକଙ୍କ ପାଇଁ ସମାନ ଏବଂ ସେମାନେ ମାଇନରିଟିକୁ ପ୍ରୋଟେକ୍ଟ କରୁଛନ୍ତି, କିନ୍ତୁ ଯେଉଁ ଷ୍ଟଡି ଗୁଡ଼ା କହୁଛି, ଯେଉଁ ବିଭିନ୍ନ ତଥ୍ୟ ଯେଉଁଟା ସାମ୍ନାକୁ ଆସୁଛି, ଯଦିଓ ମୁଁ କହିଲି ଆପଣଙ୍କୁ ଯେ କୌଣସି ମାନେ 100% ଆକ୍ୟୁରେଟ୍ ତଥ୍ୟ ବୋଲି କହିବାନି, କିନ୍ତୁ ଯେଉଁ ଜିନିଷ ଗୁଡ଼ା ଆସୁଛି ସାମ୍ନାକୁ ଖବରକାଗଜ।
ରିପୋର୍ଟ ଆଉ କିମ୍ବା ବିଭିନ୍ନ ତଥ୍ୟ ଯେଉଁଟା ରିସର୍ଚ୍ଚର ମାନେ ଯେଉଁଟା କହୁଛନ୍ତି, ଆପଣଙ୍କର ପାକିସ୍ତାନରେ ମାନେ 24% ହିନ୍ଦୁ ଥିଲେ, ସେଠି କମିକି 2% ପାଖାପାଖି ହେଇଗଲାଣି। ଆଫଗାନିସ୍ତାନରେ ହିନ୍ଦୁ ଆପଣଙ୍କର ଆଉ ଶିଖ ଏମାନଙ୍କର ଯେଉଁ ପପୁଲେସନ୍ ଥିଲା, ପ୍ରାୟ 7 ଲକ୍ଷ ଲୋକ ଥିଲେ 70 ଦଶକରେ। ମାନେ ଯଦି 98ର ଗୋଟେ ସର୍ଭେ ଆପଣ ଦେଖିବେ, ଗୋଟେ ଇସଲାମିକ୍ ରିସର୍ଚ୍ଚର ଷ୍ଟଡି, ହଁ, ତାହେଲେ ଦେଖିବେ ଯେ ତାର ସଂଖ୍ୟା ମାତ୍ର 7,000ରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଠିକ୍ ସେମିତି ଆପଣଙ୍କର ଅପୋଜିସନ୍ ପାକିସ୍ତାନ ବି ସବୁବେଳେ ଆପଣ ଦେଖୁଥିବେ ଭାରତ ଉପରେ ଏକ୍ୟୁଜ୍ କରି ଆସୁଛି ଯେ anti minority stand, majoritarian stand ଭାରତବର୍ଷର ହିନ୍ଦୁ ପାର୍ଟି ନେଉଛି ବୋଲି। ତେଣୁ ଏସବୁ ଅଭିଯୋଗ, ପରସ୍ପର ଦୋଷାରୋପ ଏସବୁ ଚାଲିଛି। କିନ୍ତୁ ଆପଣଙ୍କର ଡେମୋକ୍ରେସିରେ ନିଶ୍ଚିତ ଭାବରେ ମେଜରିଟି ଯିଏ ପାର୍ଟି ଯାହାର ସଂଖ୍ୟା ଅଛି, ସେ ତାର ବିଲ୍ ଆଣିବ ଏବଂ ତାକୁ
ଯୋଉଟା ବିରୋଧୀ ଆକୁ ନେଇକି ଅନେକ ଆଶଙ୍କା କରୁଛନ୍ତି, ଯେମିତିକି ଉଦ୍ଧବ ଠାକରେ କହୁଛନ୍ତି ଯେ ଦେଶରେ ଗୋଟେ ଧାର୍ମିକ ଯୁଦ୍ଧର ସ୍ଥିତି ଆଡ଼କୁ ଗଲା ଭଳି ଇଏ ବିଲ୍ ଯଦି ପାସ୍ ହେଉଛି, ସେ ଆଶଙ୍କା ରହୁଛି। ଏବଂ ତା ସହିତ ସେ କହୁଛନ୍ତି ଯେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଅଦୃଶ୍ୟ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା ହେଉନି କି, ଏ କଥା ମଧ୍ୟ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ବିରୋଧୀ ଦଳ ସେଇ ଅଭିଯୋଗ ସବୁବେଳେ କରି ଆସୁଛନ୍ତି। ମାନେ ଖାଲି ଆଜି ନୁହେଁ, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ହେବା ଦିନଠାରୁ ଆପଣ ଦେଖୁଥିବେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଧର୍ମ ନାଁରେ ରାଜନୀତି କରୁଛି। ଏଇ ଜିନିଷ ବିରୋଧୀ ଦଳ ସବୁବେଳେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ତାର ସତ୍ତ୍ୱେ ଭାରତୀୟ
ଧର୍ମ ନାଁରେ କ'ଣ ଆମ ଦେଶରେ ରାଜନୀତି ହୁଏନି? ଆପଣ କ'ଣ ଅନୁଭବ କରୁନାହାନ୍ତି?
ହୁଏ ନା, ମାନେ ହୁଏ, ସିଏ ହୁଏ। ଆପଣଙ୍କର ମୁଁ କହିଲି ପୁରା, ଆପଣଙ୍କର ସବୁ ରାଜନୈତିକ ଦଳ, ଆପଣଙ୍କ ବିରୋଧୀ ଦଳ ତ ତାର ରୋଲ ପୁଣି ପ୍ଲେ କରିବ। ତେଣୁ ବିରୋଧୀ ଦଳ ତାର ଭୂମିକା ଏଠି ନିଭାଉଛି। କିନ୍ତୁ
କେବଳ ରାଜନୈତିକ ଅଭିସନ୍ଧି ପାଇଁ ବିରୋଧ ଆପଣଙ୍କୁ ଲାଗୁନି? ଆର କିଛି ବି ଯୁକ୍ତି ନାହିଁ, କିଛି ବି ପ୍ରାସଙ୍ଗିକତା ନାହିଁ?
ନାଇଁ, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଯେ ଉଭୟ ପକ୍ଷର ଯୁକ୍ତି ଅଛି, ଉଭୟ ପକ୍ଷ ତାଙ୍କର ପକ୍ଷ ରଖୁଛନ୍ତି। ଯେମିତି ବିରୋଧୀ ଦଳ ଯେଉଁ କହୁଛନ୍ତି ଯେ ଆମର ଧର୍ମ ନାଁରେ ଯେଉଁ କ୍ଲାସିଫାଏ କରାହେଇଛି, ଏଇ ଧର୍ମର ଲୋକଙ୍କୁ ଆଶ୍ରୟ ଦିଆଯିବ, ସେଇଟା ହେବା ଉଚିତ ନୁହେଁ ଏବଂ କୌଣସି ଧର୍ମର ନାଁ ରହିବା ଉଚିତ ନୁହେଁ। ଯେଉଁମାନେ ପ୍ରତାଡ଼ିତ ହେଉଛନ୍ତି, ଟର୍ଚର ହେଉଛନ୍ତି, ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଭାରତବର୍ଷରେ ତାଙ୍କୁ ଆଶ୍ରୟ ମିଳିବା ଦରକାର। ସେଇଭଳି ଆମେଣ୍ଡମେଣ୍ଟ ହେବା ଉଚିତ ବୋଲି ସେମାନେ କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି, ଯେଉଁଟା ମୁଁ କହିଲି, ତାଙ୍କର ମାନେ ଯେଉଁମାନେ ସବୁ ଥିଙ୍କ ଟ୍ୟାଙ୍କ କିମ୍ବା ଭାରତୀୟ ଜନତା ପାର୍ଟି ତାଙ୍କ ତରଫରୁ ଯେଉଁଟା କୁହାହେଉଛି, ଯଦି ଦେଖିବେ, ମାନେ ଗୋଟେ ସ୍ପେସିଫାଏ ସେମାନେ କରୁଛନ୍ତି ଯେ ଏଇ ଧର୍ମର ଲୋକ, ମାନେ ନନ୍ ମୁସଲିମ ୱାର୍ଡ଼ ସେମାନେ ୟୁଜ୍ କରୁନାହାନ୍ତି ଗୋଟେ, କିନ୍ତୁ କହୁଛନ୍ତି ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ଏମିତି ସେମାନେ ବୁଦ୍ଧିଷ୍ଟ, ଏମାନଙ୍କୁ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। କିନ୍ତୁ ଯେଉଁ ଦେଶ କୁ ଆଖି ଆଗରେ ରଖି ଏଇଟା କରାଯାଇଛି, ଯେଉଁ ଦେଶରୁ ଲୋକ ଆସିଛନ୍ତି କି ଆସୁଛନ୍ତି, ସେଟା ତ ମୁସଲିମ ମେଜରିଟି କଣ୍ଟ୍ରି ଏବଂ ସେଠି ମାନେ ଯଦିଓ ମାଇନରିଟିର ପ୍ରୋଟେକ୍ସନ୍ ପାଇଁ ସେଇ ସରକାରମାନେ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ଯଦି ଇତିହାସ ଦେଖିବେ ତାହେଲେ ସେଠି ମଧ୍ୟ ହିନ୍ଦୁ ବହୁତ ସୁରକ୍ଷିତ ନଥିବା ପରିଲକ୍ଷିତ ହେଉଛି ଏବଂ ସେଠି ମଧ୍ୟ କେତେବେଳେ ମନ୍ଦିର ଭଙ୍ଗା ହେଉଛି, କେତେବେଳେ ମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ହିନ୍ଦୁମାନଙ୍କର ପପୁଲେସନ୍ ସେଠି କମିବାରେ ଲାଗିଛି। ତେଣୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଭାରତବର୍ଷ ତରଫରୁ ଏଇ ମୁଭ୍ ହେଇଛି। ବର୍ତ୍ତମାନ ନିଶ୍ଚିତ ଭାବରେ ସେଟା ଆଇନରେ ପରିଣତ ହେବ, ଯେପର୍ଯ୍ୟନ୍ତ ସମସ୍ତଙ୍କର ସମର୍ଥନ ମିଳିବ ନ ମିଳିବ ତାହେଲେ ହେବନି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ମାନେ ଏଇ ଯେଉଁ ଏନ୍ଡିଏ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେତେ ଦୂର ଉଭୟ ହାଉସ୍ରେ ସପୋର୍ଟ ପାଇବାରେ ସଫଳ ହେଉଛି।
ଅର୍ଥାତ୍ ସରକାରଙ୍କ ଉଦ୍ଦେଶ୍ୟରେ ଯେମିତି ବିରୋଧୀ ଅଭିଯୋଗ ଆଣୁଛନ୍ତି ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ, ଆପଣଙ୍କୁ କୌଣସି ବି ରାଜନୀତି ଦେଖାଯାଉନି?
ନାଇଁ, ଆପଣଙ୍କର ଯେକୌଣସି ବିଲ୍ ଆସେ ସବୁ ତ ରାଜନୀତି। ଏଇ ବିଲ୍କୁ ଆମେ ରାଜନୀତି ବୋଲି କାହିଁ କହିବାନି?
ଆପଣଙ୍କର ପ୍ରତିକ୍ରିୟା ଆପଣ ଦେଲେ ସେଥିରୁ ତ ଏଇଆ ହିଁ ଲାଗିଲା, ଆପଣ ପୁରା କ୍ଲିନ୍ ଚିଟ୍ ଦେଲେ।
ନାଇଁ, କାହାକୁ କ୍ଲିନ୍ ଚିଟ୍ ଦେଇନି। କଥା ହେଉଛି ଯେ ପ୍ରତି ରାଜନୀତିକ ଦଳ ରାଜନୀତି ହିଁ କରନ୍ତି। ରାଜନୀତିକ ଦଳର କାମ ହେଉଛି ରାଜନୀତି କରିବା ଏବଂ ସେଇ ରାଜନୀତି କରିବା ପରିପ୍ରେକ୍ଷୀରେ ଲୋକଙ୍କୁ ଟାର୍ଗେଟ କରିକି କିଛି ଡିସିଜନ୍ ନେବା। ଏବଂ କୌଣସି ବି ବିଷୟ ଯେତେବେଳେ ଆସେ, ରାଜନୀତିକ ମାନେ ଶାସକ ଦଳ ଯିଏ ସେ ତାର ପକ୍ଷ ରଖେ, ବିରୋଧୀ ଦଳ ତାର ବିରୋଧ କରେ, କିନ୍ତୁ ଯାହାର ସଂଖ୍ୟା ବେଶୀ ତାର ଜିତ ହୁଏ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆସିଛି ବିଲ୍,
ମାନେ ସଂଖ୍ୟା ବଳ ଆପଣଙ୍କର ଅଛି ମାନେ ଆପଣ କିଛି ବି କରିପାରନ୍ତି।
ନିଶ୍ଚିତ, ସେଇଟା ତ ଡେମୋକ୍ରେସିରେ ସେଇଟା ହେଉଛି ତାର ଏସେନ୍ସ। ତା ବାହାରେ ଯଦି ଆପଣ ଅରାଜି, ବେଳେବେଳେ କ'ଣ ହୁଏ, ଆପଣଙ୍କର ଶାସକ ଦଳ ଗୋଟେ ଜିନିଷ ଯେତେବେଳେ ପୁସ୍ କରନ୍ତି, ଅପୋଜିସନ୍ ଯଦି ଷ୍ଟ୍ରଙ୍ଗ ନଥାଏ, ପବ୍ଲିକ ଏଜିଟେସନ୍ ହୁଏ, ପବ୍ଲିକ ତାକୁ ବିରୋଧ କରନ୍ତି। ଯେମିତି ଆପଣ ଦେଖନ୍ତୁ, ସେଇ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ଆସାମରେ, ମାନେ ନର୍ଥ ଇଷ୍ଟରେ ଆନ୍ଦୋଳନକୁ ଓହରିଲେଣି, ସେଭଳି କେସ୍ରେ ବି ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହୁଏ। ଲାଷ୍ଟ ଟାଇମ୍ ମଧ୍ୟ ଯେତେବେଳେ ଏ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ପ୍ରବଳ ବିରୋଧ ହେଇଥିଲା ଏବଂ ଏବେ ବି ସେ ବିରୋଧ ହେଉଛି। ତେଣୁ ସରକାର ତାକୁ କେଉଁ ହିସାବରେ ଗ୍ରହଣ କରୁଛନ୍ତି, ସେଇଟା ଆଗକୁ ନଜର ରହିବ।
ନାଇଁ, ଆସାମ କଥାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେମିତି ଆମେ ମଧ୍ୟ ଆଉ କିଛି ରାଜନୈତିକ ସମୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ ଆଶଙ୍କା କରୁଛନ୍ତି ଯେ ଯେଉଁ 19 ଲକ୍ଷ ବାଦ ପଡ଼ିଥିଲେ ଏନ୍ଆର୍ସିରେ ଆସାମରେ ଖାସ କରି, ସେଥିରୁ ହୁଏତ ପାଖାପାଖି 6 ଲକ୍ଷ କୁହାଯାଉଛି, ଇଏ ଯଦି ନୂଆ ଆଇନରେ ପରିଣତ ହେଉଛି 6 ଲକ୍ଷଙ୍କୁ ହୁଏତ ନାଗରିକତ୍ୱ ମିଳିପାରେ, କିନ୍ତୁ ବାକି 13 ଲକ୍ଷ ହୁଏତ ବାଦ ପଡ଼ିପାରନ୍ତି, ଏମିତି ବି ଆଶଙ୍କା କରାଯାଉଛି। ସେତେବେଳେ ହୁଏତ ସ୍ଥିତି ଆହୁରି ଜଟିଳ ହୋଇପାରେ, ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇପାରେ। ଆପଣ କ'ଣ ଆଶଙ୍କା କରୁଛନ୍ତି?
ନାଇଁ, ସେଇଠି ଦେଖନ୍ତୁ, ୟାକୁ ବିରୋଧ କରିକି ଆନ୍ଦୋଳନ ବର୍ତ୍ତମାନ ଜୋରଦାର ହେବାରେ ଲାଗିଛି। ତେଣୁ ସେମାନେ ସରକାର ଉପରେ କେତେ ଦୂର ଚାପ ସୃଷ୍ଟି କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କଥା ହେଉଛି ଯେ ଯେତେବେଳେ NCR ଆପଣଙ୍କର ଯେତେବେଳେ ହେଲା, ତାକୁ ବେସ୍ କରିକି ଯୋଉଟା ଆଶା କରାଯାଉଥିଲା ସେମାନେ ହଁ, NRC, ସରି, NRC ମାନେ ଯେତେବେଳେ ହେଲା, ସେତେବେଳେ ଯାହାକୁ ନେଇକି ସେଠିକାର ଲୋକ ଯାହା ଆଶା କରୁଥିଲେ, ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ଏଇ ଯେଉଁ ଆମେଣ୍ଡମେଣ୍ଟ ପରେ ସେଥିରେ ସେଇ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ହୁଏତ ଅଧିକ ଲୋକ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଅଛି।
NRC।
ସେମାନେ ଭାବୁଛନ୍ତି ଯେ ମାନେ ଯେଉଁମାନେ ବାହାରୁ ମାନେ ସ୍ଥାନୀୟ ଲୋକ ଯେଉଁମାନେ ବିରୋଧ କରୁଥିଲେ, ସେଇମାନଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତେଣୁ ସେମାନେ ତାକୁ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଗୋଟେ ପକ୍ଷରେ ଆପଣ ଦେଖିବେ, ଯେତେବେଳେ ବିଲ୍ରେ ସେମାନେ କହିଛନ୍ତି ଯେ ଆପଣଙ୍କର ଯେଉଁଟା କୋର୍ ଏରିଆ ଅଛି, ଟ୍ରାଇବାଲ ବେଲ୍ଟ, ସେଠି ମାନେ ୟାର ଲାଗୁ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିବା ପରେ ଗୋଟେ ପୁଣି ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ସାରା ଦେଶରେ ଗୋଟେ ବିତର୍କ ଆରମ୍ଭ ହୋଇଛି।